ସେ ଯୋଉଠି ପକେଇଥିଲେ ମତେ ଲାଗୁଛି ସେଇଠୁ କାଢି ଦେଇଛନ୍ତି, କାଢିକି ପକେଇଛନ୍ତି। କାଇଁ ଆଉ ଗୋଟେ ପେଜ ନଷ୍ଟ କରିଦେଇଥିବେ ବୋଲି ମୋର ପେଜ ନଷ୍ଟ କରିନାହାନ୍ତି। ହେଇରେ, ନଷ୍ଟ କରିଦେଇଛନ୍ତି ଗୋଟେ ପେଜ ମୋର।
Hi friends, welcome to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ସଡ଼ନଲି ମୋତେ ଭୁବନେଶ୍ୱର ଯିବାକୁ ପଡ଼ିଲା ମୋର ଫ୍ୟାମିଲି ସହିତ। ମୋ ହଜବେଣ୍ଡ ଆଣ୍ଡ ମମିଜୀ ଆମେ ଯାଉଛୁ। ତ କ'ଣ ପାଇଁ ଯାଉଛୁ ଆଉ କେଉଁଠିକି ଯାଉଛୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯେହେତୁ ଆମେ ଆଫ୍ଟରନୁନ୍ରେ ଯାଉଛୁ, ତ ବହୁତ ଜୋରେ ଖରା ହେଉଛି।
ମୁଁ ଆପଣଙ୍କ ପାଖକୁ ଯିବାକୁ
ହଁ, ଆସନ୍ତୁ ଆସନ୍ତୁ, କଥା କିଛି ନାହିଁ, ଆସନ୍ତୁ, ଆପଣ ବି ନେଇଯିବେ। ମୋ ପିଲା ଯାଇଥାନ୍ତା ସେକେଣ୍ଡ ଡେଲିଭରି।
ହଁ, ସେଇ ଆପଣ ମତେ ଟିକେ କହିଲେ, ଆପଣ ମତେ କୋଉଠି ଟିକେ ଇଏ କରିପାରିବେ?
Road number 9A।
ମୁଁ
ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ।
ଭିଡ଼ିଓ କାମ ସରିଲା ପରେ ଆମେ ଯିବା ଏଠି ପିଇସାଙ୍କୁ ଦେଖିବାକୁ, ସମ୍ ଅଲ୍ଟିମେଟ୍।
ଏଠିକି ଆଉ କେତେ ସମୟ ଲାଗିବ? ଏକରେ ବୁଡ଼ କେତେ ସମୟ?
ଆସିବ, ଆଇଲେ।
ଏଇ ଆସିଲେ କି ଏଇ?
ନା, ଯାଉଛି। ଲୋକଟା କେତେ ମଦ ବୋତଲ ପେଟ ଭିତରେ ପୁରେଇକି ନେଇକି
ନା, ପେଟ ବଡ଼।
ପୋଡ଼ି ଯିବ। ମିଳିଗଲା। ଏଇଥିପାଇଁ ଏତେ ପାଲା। ପିଜା ଆସି ପହଞ୍ଚିଗଲା, ଏଥରକ ଯାତ୍ରା ଆରମ୍ଭ।
ଠିକ ଅଛି।
ଦେଖିଲୁ, ଠିକ ଅଛି କି?
ସବୁ ଠିକ ଅଛି ଏଥର। ଆରଥରକ ଭୁଲ ହେଇଥିଲା ବା। ସେ ଯୋଉଠି ପକେଇଥିଲେ ମତେ ଲାଗୁଛି ସେଇଠୁ କାଢି ଦେଇଛନ୍ତି, କାଢିକି ପକେଇଛନ୍ତି। କାଇଁ ଆଉ ଗୋଟେ ପେଜ ନଷ୍ଟ କରିଦେଇଥିବେ ବୋଲି ମୋର ତ ପେଜ ନଷ୍ଟ କରିନାହାନ୍ତି। ହେଇରେ, ନଷ୍ଟ କରିଦେଇଛନ୍ତି ଗୋଟେ ପେଜ ମୋର।
ପୁରା ରଙ୍ଗ ମାରି ଦେଇଛନ୍ତି।
ମୁଁ କହିଲି ଆଉ ଷ୍ଟିକର ବସିଲା କେମିତି? ଗୋଟେ ପେଜ ନଷ୍ଟ ହେଇଗଲା ମୋର ନା ଆଉ ସେ।
ସେ ସବୁ ତାଙ୍କର ମିଷ୍ଟେକ୍ ନା ଆଉ।
ଆଉ କଣ, ମୋର ଗୋଟେ ପେଜ ଲସ୍ ହେଲା ନା। ଏଇଟା ଠିକ ଅଛି। ତତେ ଯୋଉ ନମ୍ବର ଥିଲା ସେଇ ନମ୍ବର ନା ପିଜା ନମ୍ବର ଚେଞ୍ଜ ହେଇଯାଇଛି।
ନେକ୍ସଟ କୁଆଡ଼େ ଯିବା?
ଏବେ କଣ କହୁଥିଲ, ଯିବାକୁ ଏଠି?
ବାଗେଇକି ରଖୁନ।
କଣ କରିବୁ ନା?
ଆମେ ଆସି ପହଞ୍ଚିଗଲୁ ଏବେ ସନ୍ ଅଲ୍ଟିମେଟ୍ରେ। ଏଠି ଆମର ରିଲେଟିଭ୍ ଅଛନ୍ତି।
ଲାଗିଲା ଅପା କାନ୍ଦୁଛି, କହନ୍ତି ଆଇଲୁ ସେଆଡ଼େ ଯିବୁ, ମୁଁ ତତେ ଟିକେ ଦେଖିପାରିବିନି, ମୋ ବୋହୂ ଆଇଛି, ମୋ ପୁଅ ଆଇଛି, ଆଉ ମୁଁ ଟିକେ ଦେଖିବି।
ଅପାଙ୍କ ଘର କୋଉଠି କି?
ଅପା ଏଇଠି ଅଛି ଭୁବନେଶ୍ୱରରେ।
ଘର ଗାଁରେ ଆସି କଣ ରହିଲେ ରହିବେ, ଆସିପାରିବନି କଣ?
ନା, ଏଇଠି ଅଛନ୍ତି ନା, ଭୁବନେଶ୍ୱରରେ ଅପା ଅଛନ୍ତି ଟି, ଏଇ ବୁଢିଆ ଘରେ, ତାଙ୍କ ତା ବୋପା ଘରେ।
ହଁ, ସେ ଭାଉଜଙ୍କ ଘର ଭୁବନେଶ୍ବର ତ ଭାଉଜ।
ସେଇଠି ଅଛି। ହଁ, ତାଙ୍କ ଘରଟା କୋଉଠି କହିଲୁ? ଭାଉଜ ଘର କେନ୍ଦ୍ରାପଡ଼ା। ସିଏ ଘର ଦ୍ୱାର କରି ଭୁବନେଶ୍ୱରରେ ଅଛନ୍ତି, ତା ପୁଅର ଚାକିରିଆ।
ହୁଁ।
ଠାକୁର ସାଇ।
ବ୍ୟାଗ୍ ଟାକୁ ଗୋଡ଼ ପାଖରେ ସାଇଡ୍ କରି ରଖ, ବାଁ ପଟୁ ଧୀରେ।
ଲିଫ୍ଟରେ।
କଳା କଟା ପଡିଗଲା ମୁହଁ ମୋର।
ଆସିଲାଣି ଯେତେବେଳେ।
ଚଲ ଚଲ ଚଲ। Yes. You are welcome. ଏବେ କଣ ଖାଇବା ଭିତରେ
Pizza, pizza, ice cream.
Pizza ମୁଁ ଦୁଇଟା ଅର୍ଡ଼ର କରିଛି, ଦୁଇଟା କ୍ଲାସିକ୍। ଗୋଟେ ହେଉଛି ଦୁବାଇ ସ୍ପେଶାଲ, ଆଉ ଗୋଟେ ହେଉଛି ନର୍ମାଲି ଯେଉଁଟା ପ୍ୟାକେଟ୍ ଟାଇପ୍ର ଯେଉଁଟା। ଆଉ ବୋଉ ପାଇଁ ବି ଭେଜ୍ର ମଗେଇବା, ସବୁ ଯାକ ଭେଜ୍। ମୋ ପାଇଁ ଆଇସ୍କ୍ରିମ୍ ମଗିଆ ହେଇଛି, ଆସିଯିବ 10-15 ମିନିଟ୍ ଭିତରେ। ଖାଇସାରିଲା ଘରକୁ ଫେରିବା। ଆଉ ନା ଆଉ କ'ଣ ଅଛି? ଆଉ କ'ଣ କିଣାକିଣି କରିବ?
ନାଇଁ, ବହୁତ ଲେଟ୍ ହେଇଗଲାଣି, ପଳେଇବା ଆଜି। ଆଉ ନେକ୍ସଟ ଟାଇମ୍ ଆସିବ।
ହଉ, କେମିତି ଲାଗୁଛି ଆଜି ଆସି ବୁଲିକି ଟିକେ?
ହଁ, ଏଠି ମତେ ବହୁତ ଭଲ ଲାଗେ।
ଆଉ ବୋଉ ଆଜି କେମିତି ଫିଲ୍ କରୁଛି?
ହଁ, ମମିକୁ ବହୁତ ଭଲ ଲାଗେ।
ଯାଇକି ଦେଖ ବୋଉ କ'ଣ କହୁଛି ମୁଁ ପଚାରେ। ଯେ କହୁଛି କ'ଣ କି ହଉ ସେଟା କୋଉଠି କଫି ପିଇବାକୁ ଯିବ? ତମ ସାଙ୍ଗରେ କଫି ପିଉଛି, ବୋଉର ମୋର ଏଇଠି କଫି ପିଇବାକୁ ହେଇଛୁ। ଆଁ ମିତାଲି ପାଇଁ ମୋ ପାଇଁ ଟିକେ ଟିକେ ନନଭେଜ ଆଉ ପିଜାଟା ନେଇକି ଆଉଛି। ଥଣ୍ଡା ଟିକେ ଦବ, ସେଟା ତମର।
ହୁଁ।
ରାତି 9:30 ଆଉ ଆମେ ଏବେ ଜଷ୍ଟ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ମାନେ ଏମିତିକି ଆଉ ରାତିରେ ଡିନର୍ ରୋଷେଇ କରି ଖାଇବା ପାଇଁ ବି ଇଚ୍ଛା ନାହିଁ, ବହୁତ ଟାୟାର୍ଡ଼ ଆଉ ହେଡ଼ାକ୍ ବି ହେଉଛି। ଆଉ ସେଠି ଯାହା ସବୁ ମୁଁ ଦେଖିଲି, ଯେଉଁ ହସ୍ପିଟାଲ ଯାଇଥିଲି, ମୁଁ କେବେ ସେମିତି ହସ୍ପିଟାଲ ଯାଇନି, ଦେଖିଲି ସବୁ ପେସେଣ୍ଟମାନଙ୍କୁ ଦେଖିକି ଏତେ ମୋତେ ସ୍ୟାଡ଼୍, ମୋତେ ଏତେ ମନ ଦୁଃଖ ହେଉଛି ସମସ୍ତଙ୍କୁ ଦେଖିକି। ଭଗବାନ କାହିଁକି ସମସ୍ତଙ୍କୁ ଏତେ ଦୁଃଖ ଦେଉଛନ୍ତି କେଜାଣି? ସମସ୍ତଙ୍କ ଦେହ ଭଲ କରିଦିଅନ୍ତି କି। ମାନେ ଦେଖିକି ମୋ ମୁଣ୍ଡ କ'ଣ ହେଲା, ବହୁତ ସମୟ ପର୍ଯ୍ୟନ୍ତ ମୋ ମୁଣ୍ଡ କ'ଣ ହେଲା, ମୋ ମନ ବହୁତ ଦୁଃଖ। ଆଉ ମୋ ମନରୁ ସେ ଭାବନା ଯାଉନି, ଯେଉଁମାନଙ୍କୁ ମୁଁ ସବୁ ଦେଖିଛି, ମନ ବହୁତ ଦୁଃଖ। କାହିଁକି ଭଗବାନ ସମସ୍ତଙ୍କୁ ଏତେ କଷ୍ଟ ଦେଉଛନ୍ତି କେଜାଣି? ବହୁତ ମନ ଦୁଃଖ ଲାଗୁଛି। ଆମେ ଆସି ପହଞ୍ଚିଗଲୁ ତ ମନ ଭଲ ଲାଗିଲାନି, ସେଥିପାଇଁ ଆଉ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି ଆଉ ବି ବହୁତ ଲେଟ୍ ହେଇଗଲା। ଏବେ ଆସି ପହଞ୍ଚିଲୁ, 9:30 ହେଇଗଲାଣି, ତ ଯାଉଛୁ ରେଷ୍ଟ ନେବୁ। ଆଉ bye bye, thanks for watching my video. Bye everyone, thank you.